ପାରାଦୀପରେ ମାଛ ମଡ଼କ। ସାହାରା ମତ୍ସ୍ୟଦିଆ ନଦୀରେ ଶହ ଶହ ମାଛ ମରିକି ଭାସୁଛି। ତେବେ କଣ ପାଇଁ ଏତେ ସଂଖ୍ୟକ ମାଛ ମରିକି ଭାସୁଛନ୍ତି ତାହା ଜଣାପଡ଼ିନଥିବା ବେଳେ ଜଳ ପ୍ରଦୂଷିତ କାରଣରୁ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଏପରି ମାଛ ମଡ଼କ ପୂର୍ବରୁ ବହୁଥର ହୋଇଥିବା ମଧ୍ୟ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏହାସହ ପିପିଏଲ୍ ସାର କାରଖାନା ପାଖରେ ଥିବାରୁ ଏହାର କୌଣସି ବର୍ଜ୍ୟବସ୍ତୁ ନଦୀରେ ମିଶି ଦୂଷିତ ହୋଇ ମାଛ ମରୁଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ କଣ ପାଇଁ ଏତେ ସଂଖ୍ୟକ ମାଛ ମରୁଛନ୍ତି ତାହାର ତଦନ୍ତ ହେବା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ। ରଶ୍ମିରଞ୍ଜନ, ପାରାଦୀପରେ ଦେଖିବାକୁ ମିଳିଛି ମାଛ ମଡ଼କ ଏବଂ ପୂର୍ବରୁ ମଧ୍ୟ ଏଇଭଳି ଦୃଶ୍ୟ, ଏଇଭଳି ଖବର ସାମ୍ନାକୁ ଆସିଛି ପାରାଦୀପରୁ, ଯେଉଁଠୁ ପିପିଏଲ ସାର କାରଖାନାରୁ ସବୁ ଆସିବା ପରେ ସେଇ ବର୍ଜ୍ୟବସ୍ତୁ ଆସିବା ପରେ ମାଛ ମଡ଼କର ଖବର ଆସିଛି। ତେବେ କଣ ରହିଛି ଅଧିକ ସୂଚନା?
ହଁ ସୁଦେଷ୍ଣା, ଇଏ ଘଟଣା ତ ପ୍ରଥମ ଥର ମାନେ ଏମିତି ବହୁତ ଥର ଏମିତି ଘଟଣା ଘଟିଛି। ମାଛ ମଡ଼କ ବିଭିନ୍ନ ବାର ଦେଖିବାକୁ ମିଳିଛି ଏଇ ନଦୀରେ। ଏଇ ଯୋଉ କଥା ଉଠୁଛି, ଯୋଉ ଆଜି ସକାଳୁ ଦେଖିବାକୁ ମିଳିଛି, ଯୋଉ ସାହାରା ମତ୍ସ୍ୟଦିଆ ନଦୀରେ ବହୁ ପରିମାଣରେ ହଜାର ହଜାର ସଂଖ୍ୟାରେ ମାଛ ମଡ଼କ ଦେଖିବାକୁ ମିଳିଥିଲା। ଯୋଉ ଗୋଟା କଥା ଉଠୁଛି, ଯୋଉ ମାଛ ମଡ଼କର କାରଣ କଣ ଦେଖିବାକୁ ଗଲେ, ଯୋଉ ପାଖରେ ଯୋଉ ପାରାଦୀପ ପିପିଏଲ ସାର କାରଖାନା ଅଛି, ତାର ଯୋଉ ବର୍ଜ୍ୟ ବସ୍ତୁ ବାହାରୁଛି, ସେ ନେଇ ମଧ୍ୟ ମାଛ ମଡ଼କ ହୋଇଥାଇପାରେ ବୋଲି ସାଧାରଣ ଚର୍ଚ୍ଚା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟ ସୂଚନା ମିଳିନି। ଏପର୍ଯ୍ୟନ୍ତ ଯୋଉ ପାରାଦୀପ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କିଛି ଅଧିକାରୀ ଯିବେ, ପହଞ୍ଚିବେ ଏବଂ ସେମାନେ ଯୋଉ ପାଣିର ନମୁନା ସଂଗ୍ରହ କଲା ପରେ ଯାହା ରିପୋର୍ଟ ଆସିବ, ତାହା ଜଣାପଡିବ ଆର ପ୍ରକୃତ ରହସ୍ୟ କଣ ଏବଂ କଣ ପାଇଁ ମାଛ ମଡ଼କ ଘଟଣା ଘଟିଛି। ସୁଦେଷ୍ଣା।
ତେବେ ରଶ୍ମିରଞ୍ଜନ, ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଏଭଳି ଘଟଣା ତ ବାରମ୍ବାର ଘଟୁଛି। ଯେହେତୁ ସେ ପାଖରେ ପିପିଏଲ ସାର କାରଖାନା ଯାଇଛି ଏବଂ ଯୋଉ ସାର କାରଖାନାର ବର୍ଜ୍ୟ ବସ୍ତୁ ପାଣି ଛଡା ହେଉଛି, ଯୋଉ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ଏବଂ କେବଳ ଯୋଉ ସାହାରା ମତ୍ସ୍ୟଦିଆ ନଦୀ ନୁହଁ ଏବଂ ଯୋଉ ଆଉ ଆଖପାଖରେ ଯୋଉ ନଦୀ ବହି ଯାଇଛି, ସେଥିରେ ମଧ୍ୟ ମାଛ ମଡ଼କ ବିଭିନ୍ନ ସମୟ ଦେଖିବାକୁ ମିଳିଥାଏ। ଯାହାକି ପାରାଦୀପରେ ଇଫକୋ ସାର କାରଖାନା ଅଛି, ପିପିଏଲ ସାର କାରଖାନା ଅଛି, ଆଇଓସିଏଲ ଅଛି। କିନ୍ତୁ ବିଭିନ୍ନ କଥା ହଉଛି କାହାର ଦୂଷିତ ଜଳ ଏ ପାଣିରେ ମିଶୁଛି ଏବଂ ସେଥିପାଇଁ ଦାୟୀ କିଏ, ଏବଂ ତାପରେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆର ତଦନ୍ତ କରିବ, ଯୋଉ ନମୁନା ସଂଗ୍ରହ କଲା ପରେ ଆର ସ୍ପଷ୍ଟ ସୂଚନା ମିଳିବ। ସୁଦେଷ୍ଣା।
ରଶ୍ମିରଞ୍ଜନ, ପିପିଏଲ ସାର କାରଖାନାରୁ ଏଇ ବର୍ଜ୍ୟବସ୍ତୁ ବାହାରୁଛି, ତେବେ ସେ କାରଖାନା କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି ଏ ସମ୍ପର୍କରେ?
ଏପର୍ଯ୍ୟନ୍ତ ପିପିଏଲ ସାର କାରଖାନା ସହିତ ଯୋଗାଯୋଗ ହେଇନି, କିଛି ମାନେ ତାଙ୍କର କିଛି ପ୍ରତିକ୍ରିୟା ମିଳିନି। କିନ୍ତୁ ସେ ବହୁବାର ଏମିତି ସେ ତାଙ୍କୁ ଆମେ ଦେଖା କରିଛୁ ଏବଂ ତାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ସେ ସବୁବେଳେ କୁହନ୍ତି ଯେ ଆମର ସେଭଳି କିଛି ଦୁର୍ଘଟଣା ଘଟିନି, ଯୋଉଥିପାଇଁ କି ତାଙ୍କର ସାର କାରଖାନା କିଛି ବର୍ଜ୍ୟବସ୍ତୁ ଯାଇ ପାଣିରେ ମିଶୁଛି। ସୁଦେଷ୍ଣା।
ତେବେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ଆଉ କେତେ ସମୟ ମଧ୍ୟରେ ପହଞ୍ଚିବେ, କିଛି ସୂଚନା ରହିଛି ସେ ସମ୍ପର୍କରେ?
ଦେଖନ୍ତୁ, ପାରାଦୀପ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କିଛି ଅଧିକାରୀ ଏବେ ଘଟଣାସ୍ଥଳରେ ଯାଇ ପହଞ୍ଚୁଛନ୍ତି ଏବଂ ସେ ପ୍ରଥମେ ନମୁନା ସଂଗ୍ରହ କରିବେ ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଇଏ ମାଛ ମଡ଼କ କେତେବେଳଠୁ ଘଟିଛି ଏବଂ ଆର କାରଣ କଣ, ଏଇସବୁ ପଚାରି ବୁଝିଲା ପରେ ଯାହା ସ୍ପଷ୍ଟ ସୂଚନା ମିଳିବ। ସୁଦେଷ୍ଣା।
ତେବେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ପହଞ୍ଚିବେ ଏବଂ ନମୁନା ସଂଗ୍ରହ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ କି। ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହେଉଥିଲେ ପାରାଦୀପରୁ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପାରାଦୀପରେ ଦେଖିବାକୁ ମିଳିଛି ମାଛ ମଡ଼କ ଏବଂ ପିପିଏଲ ସାର କାରଖାନା ପାଖରେ ଥିବାରୁ କୌଣସି ପ୍ରକାର ବର୍ଜ୍ୟବସ୍ତୁ ନଦୀରେ ମିଶି ଏଇଭଳି ମାଛ ମଡ଼କ ସୃଷ୍ଟି ହୋଇଥିବାର ବର୍ତ୍ତମାନ ସନ୍ଦେହ କରାଯାଉଛି। ସେ ସମ୍ପର୍କରେ ବର୍ତ୍ତମାନ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି।